ମର୍ଣ୍ଣିଂ ଫ୍ରେଣ୍ଡସ୍, SSM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆମମାନେ ଷ୍ଟାର୍ଟ କରିବା ପରସେଣ୍ଟେଜ। କାଲି ଆପଣମାନଙ୍କୁ ମୁଁ କ'ଣ କହିଥିଲି? ଯେଉଁଟାକି ପରସେଣ୍ଟେଜ ଟୁ ଫ୍ରାକ୍ସନକୁ କନଭର୍ଟ କରିବା। ଆଉ କ'ଣ କହିଥିଲି? ଫ୍ରାକ୍ସନ୍ ଟୁ ପରସେଣ୍ଟେଜରେ କନଭର୍ଟ କରିବ କେମିତି, ମୁଁ ଆପଣମାନଙ୍କୁ ଶିଖେଇଥିଲି। ଠିକ୍ ଅଛି ପିଲେ? ଦେନ୍ ଆଜି ପିଲେ କ'ଣ କରିବା? ପ୍ରୋବ୍ଲେମ୍ ଆମେ କିଛି କରିବା। ଫ୍ରାକ୍ସନ୍ ଟୁ କ'ଣ କରିବା? ପରସେଣ୍ଟେଜରେ କନଭର୍ଟ କରିବା, ପରସେଣ୍ଟେଜ ଟୁ ଫ୍ରାକ୍ସନରେ କନଭର୍ଟ କରିବା। କିଛି କ୍ୱଶ୍ଚିନ୍ ଗୁଡ଼ାକ ମୁଁ ନେଇକି ଆସିଛି। ପୁରା ଡିଟେଲରେ ଭଲରେ ଆପଣମାନଙ୍କୁ ମୁଁ ବୁଝେଇବି। ପୁରା କ୍ଲାରିଟି ଭାବରେ ଆପଣମାନେ ବୁଝିଯିବେ, କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଯଦି ଯେକୌଣସି ଡାଉଟ୍ ରହିବ, ତାହେଲେ ମେସେଜ ମାଧ୍ୟମରେ ଆପଣମାନେ କହିପାରିବେ ପିଲେ। କାଲି ମଧ୍ୟ କିଛି ପିଲା ମୋତେ କମେଣ୍ଟ କରିଥିଲେ, ସାର୍, ଆଉ ନେକ୍ସଟ ପାର୍ଟଟା ଆଣନ୍ତୁ। ତ ଆଜି ମୁଁ କେତେଟା 5-10ଟା ମୁଁ କ୍ୱଶ୍ଚିନ୍ ଆଣିଛି। ପୁରା କ୍ଲିୟରଲି ଆପଣମାନେ ବୁଝିପାରିବେ ମୁଁ ଭାବୁଛି। କୌଣସି ପ୍ରକାର ଡାଉଟ୍ ରହିବ ନାହିଁ ପିଲେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଡେରି ନ କରିକି। ତ ଧ୍ୟାନ ସହକାରେ ମୁଁ ଧୀରେ ଧୀରେ ପୁରା ଡିପଲି ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ପଢ଼େଇବି। ଯେକୌଣସି ବୁଝା ପଡ଼ିଲାନି, ଆପଣମାନେ କହିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କିଛି କ୍ୱଶ୍ଚିନ୍ ନେବା। 500ର 15% ପରସେଣ୍ଟ, 15% କେତେ ବୋଲିକି ମୁଁ ଏଠି ଲେଖିଦେଉଛି ପରସେଣ୍ଟେଜ। ପ୍ରୋବ୍ଲେମ ପିଲେ, ଠିକ ଅଛି? ବୁଝିପାରିଲ ପ୍ରୋବ୍ଲେମ? ତ ଦେଖ, 500ର କେତେ? 15%। ଆକୁ କେମିତି କାଢ଼ିବା ପିଲେ? ଦେଖ, 15%କୁ ମୁଁ କାଲି କ'ଣ କହିଥିଲି? କାଲି ମୁଁ କହିଥିଲି କ'ଣ? ପରସେଣ୍ଟେଜର ଅର୍ଥ ହେଉଛି 100 କିମ୍ବା 1/100 ଆର ଅର୍ଥ। ବୁଝିପାରିଲେ? ତ ତାହେଲେ କ'ଣ କରିବାକୁ ପଡ଼ିବ? 500, ଠିକ ଅଛି। ଆପଣମାନଙ୍କୁ ଗୋଟେ ଗୋଟେ ମୁଁ ଦେଖେଇ ଦେଉଛି। 500 ଲେଖିଲି, ଇଣ୍ଟୁ ମୁଁ କ'ଣ କହିଛି? 15। 15 ପରସେଣ୍ଟର ଅର୍ଥ କ'ଣ ହେଉଛି? ପରସେଣ୍ଟର ଅର୍ଥ ହେଉଛି 100। That means କି କ'ଣ ହେଉଛି? 15 ବାଇ କେତେ ହେଉଛି? ପରସେଣ୍ଟର ଅର୍ଥ କ'ଣ ହେଉଛି? 100। ଠିକ ଅଛି ପିଲେ, ବୁଝିପାରିଲ? ଦେନ୍ ନେକ୍ସଟ ପିଲେ କ'ଣ ହେଉଛି? ଆକୁ କ'ଣ କରିବା? କାଟିବା। କେମିତି କାଟିବା? ଏ 500, ଏଟା 100, ଏ ଜିରୋକୁ ଏ ଜିରୋ ମୁଁ କ୍ୟାନସଲ୍ କଲି। ବୁଝିପାରିଲେ ପିଲେ? ଏ ଜିରୋକୁ ଏ ଜିରୋ ମୁଁ କ୍ୟାନସଲ୍ କଲି। କ୍ୟାନସଲ୍ କଲା ପରେ ମୋ ପାଖରେ କେତେ ରହିଲା ପିଲେ? ଦେଖ, ଏ 5କୁ 15କୁ ମୁଁ ମଲ୍ଟିପ୍ଲାଏ କରିବି। ଏ 5 ଆଉ 15କୁ ଯଦି ମଲ୍ଟିପ୍ଲାଏ କରିବି, କେତେ ପାଇବି ମୁଁ? 15 ପଞ୍ଚା 75। ବୁଝିପାରିଲେ ପିଲେ? ଏଇଠି କ'ଣ ଥିଲା? ପରସେଣ୍ଟେଜରେ ଥିଲା। ଏ ପରସେଣ୍ଟେଜକୁ ମୁଁ କ'ଣ କଲି? କାହିଁରେ କନଭର୍ଟ କଲି? ଫ୍ରାକ୍ସନ୍ ମେଥଡ଼ରେ କନଭର୍ଟ କଲି। ଓକେ, ବୁଝିପାରିଲେ? ଆଉ ମଧ୍ୟ ସାର୍, ଏଇଟା ଲଙ୍ଗ ଲାଗିଲା। ଦେନ୍ ତାକୁ ସର୍ଟକଟ୍ ମେଥଡ଼ରେ ମଧ୍ୟ ଆପଣମାନେ କେମିତି କ'ଣ ମାନେ କାଲକୁଲେସନ୍ କରିବେ, ଦେଖନ୍ତୁ। 500ର 15%। ଭାଇ, ଏଇଟା କେତେ ବଢ଼ିଆ ସର୍ଟକଟ୍ ମେଥଡ଼। ଯଦି ଆପଣମାନେ ଜାଣିଛନ୍ତି, ବହୁତ ବଢ଼ିଆ ହେବ। ଦେଖ, ପରସେଣ୍ଟେଜର ଅର୍ଥ ହେଉଛି 100। ସେଠି ଦୁଇଟା ଜିରୋ ଲାଗିଛି। That means କି ସେ ଦୁଇଟା ଜିରୋ କଟିଯିବ ପରସେଣ୍ଟେଜରେ। ଏ ପରସେଣ୍ଟେଜକୁ ମୁଁ କାଟିଦେଲି। ଠିକ୍ ଅଛି। ଏ ପରସେଣ୍ଟେଜର ଅର୍ଥ ହେଉଛି କ'ଣ ପିଲେ? କେତେ? 100। That means କି ସେଠି ଦୁଇଟା ଜିରୋ ଅଛି, ତା ମାନେ ମୁଁ ଏଇଠି ଦୁଇଟା ଜିରୋ ମୁଁ କାଟିଦେଲି। ଠିକ୍ ଅଛି। ତାହେଲେ କେତେ ହେବ ପିଲେ? ଦେଖ, ଏ ପରସେଣ୍ଟେଜ ମୁଁ କାଟିଦେଲି, ଏଇଠି ଦୁଇଟା ଜିରୋ କାଟିଦେଲି। That means କି 15 ପଞ୍ଚା 75। ଠିକ୍ ଅଛି। ସେଇଟା ଯଦି ଲଙ୍ଗ ଲାଗିଲା, ଏଇଟା ସର୍ଟକଟ୍। ଠିକ୍ ଅଛି। ଦେନ୍ ହେଉଛି ନେକ୍ସଟକୁ ଆମେ ଦେଖ ପିଲେ, ମୁଁ କ'ଣ କହିଲି? ନେକ୍ସଟ ହେଲା କ'ଣ? ଏଟା 2 ନମ୍ବର।
2 ନମ୍ବର କ'ଣ ପିଲେ ଦେଖ, 600ର 12%। ଏବେ ଦେଖ, ମୁଁ ଏବେ 600ରୁ 12% ମୋତେ କାଢ଼ିବାର ଅଛି। ଠିକ୍ ଅଛି ପିଲେ? 600ରୁ 12% କାଢ଼ିବା ପାଇଁ ହେଲେ ମୁଁ କ'ଣ କରିବି? ମୁଁ ବାର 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 ମୁଁ କ'ଣ କହୁଛି, ଯେଉଁଟାକି ପରସେଣ୍ଟେଜର ଅର୍ଥ 100 କିମ୍ବା 1/100 ମୁଁ ସବୁବେଳେ କହୁଛି। ଠିକ୍ ଅଛି? ପୁରା ଧ୍ୟାନ ସହିତ ରଖିବ, ସେଇଟା ବାର ବାର ମୁଁ ରିପିଟ୍ କରୁଛି। ଠିକ୍ ଅଛି? ଦେଖ, 600 ଇଣ୍ଟୁ 12 ବାଇ ପରସେଣ୍ଟେଜର ଅର୍ଥ 100। ଠିକ୍ ଅଛି? ଏ ଜିରୋକୁ ଜିରୋ କାଟିଦେଲି, ଏ ଜିରୋକୁ ଜିରୋ ମୁଁ କାଟିଦେଲି ପିଲେ। ଦେଖ, କାଟିଲା ପରେ କ'ଣ ହେଉଛି? 12 ଛକ କେତେ ହେଉଛି? 72, 72। ଆଉ ତାର ସର୍ଟକଟ୍ ମେଥଡ଼ ମଧ୍ୟ କ'ଣ? 600ର କେତେ? 12% କେତେ ହେଉଛି? ଏ ପରସେଣ୍ଟେଜକୁ ପରସେଣ୍ଟେଜ କାଟିଦେଲି, ଏ ଡବଲ ଜିରୋ ମୁଁ କାଟିଦେଲି, 12 ଛକ 72। ଠିକ୍ ଅଛି ପିଲେ? ଦେନ୍ ନେକ୍ସଟ ଯିବା। ଠିକ୍ ଅଛି? ଦେନ୍ ପିଲେ କ'ଣ ହେଉଛି? 430ର କେତେ କାଟିବା? 20%। ଠିକ୍ ଅଛି? କ୍ୱଶ୍ଚିନ୍ଟା ଦେଖନ୍ତୁ, 430 ମାନେ କ'ଣ? ମୁଁ ଲେଖିଲି 430 ଇଣ୍ଟୁ 20 ବାଇ 100। ଏ ସର୍ଣ୍ଣ, ଏ ଜିରୋକୁ ଜିରୋ ମୁଁ କାଟିଦେଲି। ଦେଖ ପିଲେ, ଏଇଠି ଡବଲ ଜିରୋ ଅଛି, 100 ଅଛି, 430 ଅଛି, ଡବଲ ଜିରୋ କାଟି ହେବନି। କେମିତି କାଟିବା? ମୁଁ ସିନା ଜିରୋ ଜିରୋ ରହୁଥିଲା, ଏପଟେ ଜିରୋ ରହୁଥିଲା, ଏପଟେ ଜିରୋ ରହୁଥିଲା ବୋଲିକି ମୁଁ ଡବଲ ଡବଲ ଜିରୋ ମୁଁ କାଟି ଦେଉଥିଲି। ଏପଟେ କେତେ ରହିଲା? ଦୁଇଟା ଜିରୋ ରହିଲା, ଏପଟେ ଗୋଟେ ଜିରୋ ରହିଲା। କେମିତି ମୋତେ କାଟିବାକୁ ପଡ଼ିବ? ଠିକ୍ ଅଛି, ସେଇଟାକୁ ମୋତେ ଜାଣିବାକୁ ପଡ଼ିବ। ଠିକ୍ ଅଛି? ଦେଖ, କ'ଣ କରିବା? ଏ ଜିରୋକୁ ଏ ଜିରୋ କାଟିଦେଲି ପିଲେ। ଠିକ୍ ଅଛି? 20 ଅଛି, 10 ଅଛି, that means କି ଏ ଜିରୋକୁ ଏ ଜିରୋ ମୁଁ କାଟିଦେବି। ଦେଖ, ଜିରୋକୁ ଜିରୋ କାଟିଦେଲି। ଠିକ୍ ଅଛି? ବୁଝିପାରିଲ? ଦେନ୍ ଦେଖ, ଆଉ କେତିକି ବଳକିଲା? ଦେଖ, ଏ 2 ଅଛି, ଏ 43 ଅଛି। ତାହେଲେ 2 43 2 3 ଯା କେତେ? 6, 2 4 ଯା 86। ବୁଝିପାରିଲେ? ବୁଝିପାରିଲେ କି ନାହିଁ ପିଲେ? ଠିକ୍ ଅଛି। ଆକୁ ମଧ୍ୟ କେମିତି ସର୍ଟକଟ୍ ମେଥଡ଼ରେ କରିବା, ଏଇଟା ମଧ୍ୟ ଅଛି। ଦେଖ, 430 ର ସେ କ୍ୱଶ୍ଚିନ୍ରେ ହିଁ ଆମେ ସଲ୍ଭ କରିପାରିବା। ଦେଖ, କ୍ୱଶ୍ଚିନ୍ରେ ଯଦି ସଲ୍ଭ କରିବା, ଏ ଜିରୋକୁ ଏ ଜିରୋ କାଟିଦେଲି। ଠିକ୍ ଅଛି? ଏ ଜିରୋକୁ ଏ ଜିରୋ କାଟିଦେଲି, ଜିରୋ ଏ ପରସେଣ୍ଟେଜରୁ ଏ ଜିରୋ ଗୋଟେ କାଟିଦେଲି, ଏ ପରସେଣ୍ଟେଜରୁ ଆଉ ଗୋଟେ ଜିରୋ ରହିଲା, ତାକୁ ଏ ଜିରୋ କାଟିଦେଲି। ତାହେଲେ କେତେ ହେଉଛି? 2 3 ଯା 86 ପିଲେ। ବୁଝିପାରିଲେ? ଦେନ୍ ସ୍ପିଡ଼ରେ ଯିବା, ବହୁତ ଆଉ କରିବାର ଅଛି। ଠିକ୍ ଅଛି? ଦେନ୍ ହେଉଛି କ'ଣ ପିଲେ? ଦେଖ, 340 ର 30%। ଠିକ୍ ଅଛି ପିଲେ? 340 ଇଣ୍ଟୁ 30 ବାଇ 100। ଏଟା ମଧ୍ୟ ସେମିତି ଜିରୋକୁ ଜିରୋ କାଟିଦେଲେ ପିଲେ। ଠିକ୍ ଅଛି? ଜିରୋକୁ ଜିରୋ କାଟିଦେଲା ପରେ ଏ ଜିରୋକୁ ଏ ଜିରୋ କାଟିଦେଲେ, କାଟିଦେଲା ପରେ କେତେ ରହିଲା ପିଲେ? ଦେଖ, ତିନି ଚଉକୁ 12, 1 ରହିଲା, ତିନି ତ୍ରିକି 9, 1 10। ଓକେ, ଆକୁ ସର୍ଟକଟ୍ ମେଥଡ଼ରେ ମଧ୍ୟ କ'ଣ? 340ର 30%ର ଅର୍ଥ ହେଉଛି, ଏଇଠି ଯେଉଁଠି ଅଛି ପରସେଣ୍ଟେଜରେ ଜିରୋ ଅଛି, ଏ ଜିରୋ କଟିଗଲା, ପରସେଣ୍ଟେଜ ଆଉ ଗୋଟେ ଜିରୋ ରହିଲା, ତାକୁ ଜିରୋରେ କାଟିଦେଲି। ତାହେଲେ କେତେ ହେଉଛି? 102। ବୁଝିପାରିଲେ ପିଲେ? ଦେନ୍ ହେଉଛି ନେକ୍ସଟ। ଏବେ କ'ଣ କରିବା? ଫ୍ରାକ୍ସନକୁ କାହିଁରେ କନଭର୍ଟ କରିବା ପିଲେ? ପରସେଣ୍ଟେଜରେ କନଭର୍ଟ କରିବା। ଆକୁ କାହିଁରେ କନଭର୍ଟ କଲେ?
ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କଲେ। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁଟାକି ଫ୍ରାକ୍ସନକୁ ପରସେଣ୍ଟେଜରେ ଆମେ କନଭର୍ଟ କରିବା ପିଲେ। ଠିକ୍ ଅଛି। ଦେଖ, ମୁଁ କ୍ୱଶ୍ଚିନ୍ କେତେଟା ନେଇଛି? 332 ବାଇ 600। ଏଟା ଦିଆହେଇଛି ଫ୍ରାକ୍ସନ୍ ମେଥଡ଼ରେ। ଆକୁ କ'ଣ କରିବାକୁ ପଡ଼ିବ? କାହିଁରେ କନଭର୍ଟ କରିବାକୁ ପଡ଼ିବ? ପରସେଣ୍ଟେଜରେ କନଭର୍ଟ କରିବାକୁ ପଡ଼ିବ। ପିଲେ, ସବୁବେଳେ ମନେ ରଖିଥାଅ, ଯେତେବେଳେ ଫ୍ରାକ୍ସନ୍ ମେଥଡ଼କୁ ପରସେଣ୍ଟେଜରେ ଯେତେବେଳେ କନଭର୍ଟ କରୁଛେ, ସେତେବେଳେ ଆମେ 100 ସହିତ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି ପିଲେ? 100 ସହିତ, that means କି ଦେଖ, 432 ବାଇ 600 ଇଣ୍ଟୁ ଏଠି କେତେ ମଲ୍ଟିପ୍ଲାଏ କରିବି ପିଲେ? ଏଠି ମଲ୍ଟିପ୍ଲାଏ କରିବି 100। ବୁଝିପାରିଲେ? ଠିକ୍ ଅଛି। ଦେନ୍ ଦେଖ ପିଲେ, ଆକୁ ମୁଁ କ'ଣ କରିବି? ଏ ଜିରୋକୁ ଏ ଜିରୋ କାଟିଦେଲି। ଠିକ୍ ଅଛି। ଏ ଜିରୋକୁ ଏ ଜିରୋ ମୁଁ କାଟିଦେଲି। କାଟିଦେଲା ପରେ ପିଲେ ଦେଖ, 432 ବାଇ 6 ରହିଲା। 432 ବାଇ 6କୁ ଏ 6ରେ 432କୁ ମୁଁ କାଟିବି। ଆପଣମାନେ ଯଦି ପଣିକିଆ ଭଲରେ ମନେ ରଖିଛନ୍ତି, ଆରାମସେ କରିପାରିବେ। ଠିକ୍ ଅଛି ପିଲେ? ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ମୁଁ କହୁଛି, ଡିଟେଲ୍ସ ବୁଝି ନିଅନ୍ତୁ। ଠିକ୍ ଅଛି। ଦେଖ, ଆକୁ ଯଦି 6ରେ 43କୁ ଯଦି ମୁଁ କାଟିବି, 6 ଛକ 36, 6 ସତା 42। ଠିକ୍ ଅଛି। 6 6 7 ଯା 42। ଦେଖ, 7। ଠିକ୍ ଅଛି। ଦେନ୍ ହେଉଛି ପିଲେ ଦେଖ, ଏ 43 ହେଲା, 42 ହେଲା, 6 7 ଯା 40, 42। ଏ 1 ଏପଟକୁ ଗଲା, ତାହେଲେ କେତେ ହେଲା? 12 ହେଲା। 6 2 ଯା କେତେ? 6 2 ଯା 12। That means କି କେତେ ରହିଲା? କେତେ ରହିଲା? 72। ଏପଟେ କେତେ ଅଛି? 1 ଇକ୍ୱାଲ୍ କେତେ? 72 ପରସେଣ୍ଟେଜ। ବୁଝିପାରିଲ? ଆକୁ ମଧ୍ୟ କେମିତି କରିବା ପିଲେ ଦେଖ, 72କୁ ଏଟା 72 ଆସିଲା ନା ନାହିଁ? ପରସେଣ୍ଟେଜରେ କନଭର୍ଟ ହେଲା ନା ନାହିଁ? ବୁଝିପାରିଲ? ଠିକ ଅଛି। ଦେନ୍ ହେଉଛି ପିଲେ ଦେଖ, ଆଉ ଗୋଟେ କରିବା। ଆଉ ଗୋଟେ କ୍ୱଶ୍ଚିନ୍ କରିଛି, ହେଲା। 500, ଏଇଟା ମୁଁ ଲିଭେଇ ଦେଉଛି। ଠିକ ଅଛି। 512 ବାଇ କେତେ ହେଉଛି? 800। ଠିକ ଅଛି, 800। ତ ଆକୁ କେମିତି କନଭର୍ଟ କରିବା? ମୁଁ ଦୁଇଟା ହିଁ ମୁଁ କହିବି। ଠିକ ଅଛି। ଦେନ୍ ଦେଖ, ମୁଁ କହିଛି 512 ବାଇ 800 ଇଣ୍ଟୁ କ'ଣ କରିବି? 100 ମୁଁ ମଲ୍ଟିପ୍ଲାଏ କରିବି। That means A zero A zero କାଟିଦେଲି ପିଲେ। ଦେନ୍ ବୁଝିପାରିଲ? ଦେନ୍ ହେଉଛି 8କୁ 512କୁ ମୁଁ କାଟିବି, ହେଲା। ତାହେଲେ କେତେ ହେଉଛି? 8 ଛକ କେତେ ହେଉଛି? କେତେ ହେଉଛି? 8 ଦୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ଛକ 48, 8 ଛକ 48 ହେଲା। 8 ଛକ 48, 49, 50, 51। କେତେ ରହିଲା? 3 ରହିଲା ପିଲେ। ଆପଣମାନେ ଭାବୁଥିବେ ଯେ ଗଣି ଗଣି କହୁଛି, ଆପଣଙ୍କର ଡାଉଟ୍ କେମିତି କ୍ଲିୟର ହବ। ମେନ୍ ଜିନିଷ ହେଲା, ମୁଁ ଏଠି କାଉଣ୍ଟିଂ କରିବା ନ କରିବା ବଡ଼ ଜିନିଷ ନାହିଁ, ଆପଣଙ୍କର କେମିତି ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି। ତାହେଲେ 3 ରହିଲା। ଠିକ୍ ଅଛି, 3 ରହିଲା। ତାହେଲେ ଏ 2 ଅଛି, 32 ହେଲା। 8 ଚଉକୁ 32। ଦେଖ, 64 into 1 equal to 64%। ଠିକ୍ ଅଛି, ବୁଝିପାରିଲେ? ପୁରା କ୍ଲିୟର। ଦେନ୍ ନେକ୍ସଟ ଯିବା। ନେକ୍ସଟ ଯିବା ପିଲେ, ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱଶ୍ଚିନ୍ ଗୁଡ଼ାକ ଅଛି। ଦେଖ ପିଲେ, 99, 99 ପରସେଣ୍ଟ ଅଫ୍ କେତେ ଦିଆଯାଇଛି? 600। ଦେଖ ପିଲା, 99% ଅଫ୍ 600, 600। ଅଫ୍ର ଅର୍ଥ ହେଉଛି କ'ଣ ପିଲେ ଜାଣିଛ? ଅଫ୍ର ଅର୍ଥ ହେଉଛି ମଲ୍ଟିପ୍ଲାଏ, ଯେଉଁଟା ହେଉଛି ଗୁଣନ। ଓକେ, ଦେଖ, 99%ର ଅର୍ଥ, ଏ ପରସେଣ୍ଟର ଅର୍ଥ ମୁଁ ବୁଝେଇଛି 100। ଠିକ ଅଛି, ଆକୁ ମୁଁ ଓଲଟେଇକି ମୁଁ ଲେଖିବି 600 ଇଣ୍ଟୁ କେତେ? ଏମିତି ଲେଖିଲେ ହବ କି? ଏମିତି କଲେ ଆମକୁ କନଫ୍ୟୁଜ ଲାଗିବ। ଠିକ ଅଛି, ଏମିତି ନ ଲେଖିକି ମୁଁ କେମିତି ଲେଖିବି ପିଲେ ଦେଖ। ଆକୁ ଏମିତି ନ ଲେଖିକି 99 ବାଇ ଏ ପରସେଣ୍ଟେଜର ଅର୍ଥ 100 ଇଣ୍ଟୁ 600। ଠିକ ଅଛି ପିଲେ, ଏ ଜିରୋକୁ ଜିରୋ କ୍ୟାନସଲ କଲି। ଠିକ ଅଛି, ଆକୁ 6କୁ 99 ସହିତ ଯଦି ମୁଁ ମଲ୍ଟିପ୍ଲାଏ କରିବି, କେତେ ଆସିବ ପିଲେ? ଦେଖ, 6 ନୁଆ 36, ବୁଝିପାରିଲେ? 6 ନୁଆ 36। ଠିକ ଅଛି, ଆକୁ ଆପଣ ମଲ୍ଟିପ୍ଲାଏ କରିପାରିବେ। ମଲ୍ଟିପ୍ଲାଏ କଲେ କେତେ ଆସୁଛି ପିଲେ ଦେଖ, କେତେ ହେଉଛି? 6 ନୁଆ 54, 4 ହେଲା। 6 ନୁଆ 54, 54 5 କେତେ? 54 5 କେତେ? 59। ଠିକ ଅଛି, ଦେଖ ପିଲେ, ହଉଛି ନା ନାଇଁ ଦେଖ। ଆକୁ ଯଦି ସେ ସର୍ଟକଟ୍ ମେଥଡ଼ ଯଦି କରିବେ, ହେଲା, ମୁଁ ପୂର୍ବରୁ କହିଥିଲି 99% ଅଫ୍ କେତେ ହେଉଛି? 600। ତାହେଲେ ଏ ପରସେଣ୍ଟେଜକୁ ଏ ଦୁଇଟା ଶୂନ ଯଦି କାଟିଦେବି, ତାହେଲେ କେତେ ହେଉଛି? 594। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଏଗେନ୍ ଆଉ ଥରେ ମୁଁ ତମକୁ ବୁଝିବା ପାଇଁ ମୁଁ ଆଉ ଥରେ ମୁଁ କହିଦେଉଛି। ଦେଖ, 99% ଅଫ୍ 600, ତାକୁ ମୁଁ କ'ଣ କଲି ପିଲେ? ପରସେଣ୍ଟେଜର ଅର୍ଥ ହେଉଛି 100। ଠିକ ଅଛି, ଏ 100କୁ ମୁଁ କ'ଣ କରୁଛି ପିଲେ ଦେଖ, 99 by 100 into 600, yes or no? 600। ତାକୁ ମୁଁ କ'ଣ କଲି ପିଲେ ଦେଖ, ଏଇ 100କୁ ଏ ଦୁଇଟା ଜିରୋକୁ ଏ ଦୁଇଟା ଜିରୋ ମୁଁ କାଟିଦେଲି ପିଲେ। ଠିକ ଅଛି, ଏଇଠି ସଂଖ୍ୟା କ'ଣ ବଳକିଲା? 6 ବଳକିଲା, ଏଇଠି 99 ବଳକିଲା। 6 ଆଉ 99କୁ ମୁଁ ଯଦି ମଲ୍ଟିପ୍ଲାଏ କରିବି ପିଲେ, ଏତିକି ସଂଖ୍ୟା ଆସୁଛି। ଠିକ ଅଛି, ଦେନ୍ ପିଲେ କ'ଣ ହେଉଛି? ତାକୁ ସର୍ଟକଟ୍ ମେଥଡ଼ରେ ଯଦି ମୁଁ, ନାଇଁ ସାର୍, ମୁଁ ଏତିକି ଲେଖିକି ମୁଁ କାଟାକାଟି କରିବା ପାଇଁ ମୁଁ ଚାହୁଁନାହିଁ, ବୁଝିପାରିଲ? ମୁଁ ଚାହୁଁନାହିଁ, ମୁଁ ଅଳସୁଆଟା ହେଲା। ଅଳସୁଆ ନାହିଁ ପିଲେ, ଏଇଟା ଅଳସୁଆ କଥା ନୁହଁ। ଯେତେବେଳେ ବି କମ୍ପିଟେଟିଭ୍, ଯେତେବେଳେ ବଡ଼ ବଡ଼ ପାଠ ପଢ଼ିବ, କମ୍ପିଟେଟିଭ୍ ଲେଭେଲ୍ ଯିବ, ସେତେବେଳେ କ'ଣ କରିବ? ଏମିତି ତମେ କାଲକୁଲେସନ୍ କରିବ। ଏମିତି କାଲକୁଲେସନ୍ କରିବା ପାଇଁ ତମ ପାଖରେ ସମୟ ଆଉ ନଥିବ। ଠିକ ଅଛି, ବୁଝିପାରିଲେ? ସେଥିପାଇଁ କ'ଣ କରିବ ପିଲେ? ଚୁଟକାରେ ଏମିତି ପ୍ରକାର ତମେ ସଲ୍ଭ କରିପାରିବ। ଓକେ, ଠିକ ଅଛି, ଆଉ ନେକ୍ସଟକୁ ଯିବା। 75% ଅଫ୍ କ'ଣ ଏଟା କ୍ୱେଶ୍ଚିନ୍? 350। ଦେଖ କିଏ, ଆକୁ କେମିତି କରିବା ଦେଖ। ହେଲେ ଦେଖ, 75%ର ଅର୍ଥ ହେଉଛି 100 ଇଣ୍ଟୁ 350। Yes or no? ବୁଝିପାରିଲ? ଦେନ୍ ପିଲେ ଦେଖ, ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏ ଜିରୋ ଏ ଜିରୋ ମୁଁ କାଟିବାକୁ ପଡ଼ିବ, କାଟିବାକୁ ପଡ଼ିବ। ଯଦି କାଟିଲେ କେମିତି ମଲ୍ଟିପ୍ଲାଏ କରିବି, କେମିତି କ'ଣ କରିବି, ତାର ବହୁତ ମାନେ ପ୍ରୋବ୍ଲେମ୍ ପଡ଼ିବ। ତ ମୋତେ କ'ଣ କରିବାକୁ ପଡ଼ିବ? ଆକୁ ଟିକେ ଦିମାଗ ଲଗେଇବେ, କେମିତି କଲେ ଏଟା ସହଜ ଉପାୟରେ କାଟିକି ମୁଁ ମଲ୍ଟିପ୍ଲାଏ କରିପାରିବି। ଦେଖ କେମିତି କ୍ରିଟିକାଲ ଲାଗିବ ଆପଣମାନଙ୍କୁ, ଯାହାର ଯଦି ନଲେଜ ନଥିବ। ଦେଖ, ଏ ଜିରୋକୁ ଜିରୋ କାଟିଦେଲି, କାଟିଦେଲେ ଭାଇ ଏଇଟା 10 ରହିଗଲା, 75 35 ରହିଲା। ଏଇ ବଡ଼ ବଡ଼ ସଂଖ୍ୟାକୁ ଯଦି ମଲ୍ଟିପ୍ଲାଏ କରିବା ପାଇଁ ମୋତେ କଷ୍ଟ ଲାଗିବ, ମୋତେ କଷ୍ଟ ଲାଗିବ।
ଆପଣମାନଙ୍କ ପାଇଁ ସହଜ ଲାଗିପାରେ। ଠିକ୍ ଅଛି। ତ ମୁଁ କ'ଣ କରିବି ପିଲେ, ଏମିତି ନ କାଟିକି ମୁଁ କେତେ ପଣିକା ଜାଣିଛି? 25 ପଣିକା ମୁଁ ଜାଣିଛି। ଠିକ୍ ଅଛି। 25 ପଣିକାରେ ମୁଁ ତାକୁ କାଟିଦେବି। 25 ତିରିକି 75, 25 ଚଉକୁ କେତେ? 100। ଦେନ୍ ଦେଖ ପିଲେ, କ'ଣ କରିବି ଏବେ? ଆକୁ ଆ ସହିତ ମଲ୍ଟିପ୍ଲାଏ କରିବି। ଦେଖ, 3 0 0, ସରି, 3 0 0, 3 ପଞ୍ଚା 15, 3 ત્ରିକି 9, 1 10, ବାଇ କେତେ ରହିଲା? 4। ଠିକ୍ ଅଛି। ଆକୁ ମୁଁ ଆଉ କାଟିବି। 4 ଦୁଗୁଣେ 8। ଠିକ୍ ଅଛି। 2 ରହିଲା, ଏପଟକୁ ଆସିଲା। 4 4 ଛକ 24, 1 ରହିଲା, ଏପଟକୁ ଆସିଲା। ବୁଝିପାରିଲା? ଏପଟକୁ ଆସିଲା। 4 ଦୁଗୁଣେ 8, 2 ରହିଲା। 2 ରହିଲା ମାନେ ଦଶମିକ ଚିହ୍ନ ବସେଇଦେଲି। ସେପଟେ ଗଲା। ଦଶମିକ ଚିହ୍ନ ଯେତେବେଳେ ବସେଇଦେଲି, ସେତେବେଳେ କ'ଣ ହେଉଛି ପିଲେ? 2 ଥିଲା ସେଠି, ବସେଇ ଦେଲା ପରେ କ'ଣ ହବ? 20 ହେଲା। ହେଲା, 4 ପଞ୍ଚା 20। ବୁଝିପାରିଲେ? ଟୋଟାଲି ସଂଖ୍ୟା ଆସିଲା କେତେ ପିଲେ? ଦେଖ, 262.5। ଏତିକି ହେଲା ଆନ୍ସର। ଓକେ, ବୁଝିପାରିଲ? ଆଜିର କ୍ଲାସ୍ ପୁରା ଜବରଦସ୍ତ, ବହୁତ ବଢ଼ିଆ ହେଇଛି। ମାନେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଭାବରେ ବୁଝିଯିବେ। ମୁଁ ଭାବୁଛି କିଛି ଆପଣମାନଙ୍କର ଡାଉଟ୍ ନଥିବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ତ ଆପଣମାନେ ଆମର ଯଦି ଭିଡ଼ିଓ ଲାଗିଲା, ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ମେନ୍ ଜିନିଷ ହେଲା କମେଣ୍ଟ ଆଉ ଲାଇକ୍ କରିବେ। କମେଣ୍ଟ ଯଦି କରିବେ, ମୁଁ ଜାଣିଲି ଯେ ମୋ ପିଲାମାନେ ବୁଝିପାରିଲେ, ଆଉ ଭଲ ଲାଗିଥିବ ବୋଲିକି ମୁଁ ବୁଝିପାରିବି। ଠିକ୍ ଅଛି। ଦେନ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ତୁମର ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଠିକ୍ ଅଛି। ଆଉ ନେକ୍ସଟ ପାର୍ଟ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ଆଣିବି ଅଲଗା ସବଜେକ୍ଟ। ଠିକ୍ ଅଛି। ଓକେ, ଆଜିର କ୍ଲାସଟାକୁ ଏଣ୍ଡ କରିବା ଆମେ। Thank you so much ସମସ୍ତଙ୍କୁ। ଜୟ ଜଗନ୍ନାଥ।